9/7/2025, ମାନେ ଜୁଲାଇ 2025ରେ ଗୋଟେ ରବରି କେସ୍ ହେଇଥିଲା 137/25। ସେଇଟାରେ ସେ ମାଣିକେଶ୍ୱରୀ ମାର୍ଗ ବୋରିଗୁମାରୁ ତାଙ୍କର ଗୋଟେ ଇଏ 8,000 ଟଙ୍କା, ଗୋଟେ ରୂପା ବ୍ରେସଲେଟ୍ ଆଉ ଗୋଟେ ଇଏ ନେଇଯାଇଥିଲେ। ଆଉ ସେ କେସ୍ର ତଦନ୍ତ ହେଇକରି ମୋବାଇଲର ଟ୍ରାକିଂ ହେଇକରି ସେଇଟା ମିଳିଲା। ତାକୁ ଦୁଇ ଜଣ, ସେ ବରୁଣ ହିଆଲ ଆଉ ରୋହିତ ହିଆଲ ଦୁଇ ଜଣ ଏଇଟାକୁ କରିଛନ୍ତି। ତାଙ୍କର ପାଖରୁ ମୋବାଇଲ ଆଉ ବ୍ରେସଲେଟ୍, ଟଙ୍କା ଜବତ କରାଗଲା। ସେମିତି ଗତକାଲି ସିଏ ଦୋକାନରୁ କରୁଣାକର ପଣ୍ଡା ବୋଲି ଜଣେ, ସିଏ ତାଙ୍କର ଦୋକାନରୁ ଫେରିଲା ବେଳକୁ ତାଙ୍କ ବ୍ୟାଗ୍ ଛଡ଼େଇ ନେଇକି ଜଣେ ଲୋକ ପଳାଉଥିଲା। ତାକୁ ଆମର ପୁଲିସ ଏବଂ ଅନ୍ୟମାନଙ୍କ ସହଯୋଗରେ, ଲୋକାଲ ଲୋକଙ୍କ ସହଯୋଗରେ ତାକୁ ଧରାହେଲା। 60,000 ଟଙ୍କା ତାଠୁ ସେ ନେଇଯାଉଥିଲା, ତାକୁ ରିକଭରି କରାହେଲା। ସିଏ ବି ଆରେଷ୍ଟ ହେଇଛି। ତା ନାଁ ହେଲା ଦାଇନୁ ଆଲିଆସ୍ ଦାୟନ ହରିଜନ, ସାନପିଣ୍ଡା ପଦରର। ସେ ତିନି ଜଣ, ଦୁଇଟା କେସ୍ରେ ସେ ତିନି ଜଣ ଆଜି କୋର୍ଟ ଫରୱାର୍ଡ଼ ହେବେ।